ପୁରୀ ରିଜର୍ଭ ପୋଲିସ ଲାଇନରେ ସାପ୍ତାହିକ ପ୍ୟାରେଡ୍ ଶାନ୍ତି ଶୃଙ୍ଖଳା ଗୌରବମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ୟାରେଡର ସମୀକ୍ଷା ଏସ୍ପି ପ୍ରତୀକ ସିଂ ନିଜେ କରିଥିଲେ। ପରେଡରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସଚିନ ପଟେଲ, ସୌମ୍ୟରଞ୍ଜନ ମଲ୍ଲିକ, ତାରା ଜସ୍ମିନ ଗୁରିଆ, ଡିଏସ୍ପି ତପନ ଦାସ, ଆର୍ଆଇ ଚିତ୍ତରଞ୍ଜନ ମହାନ୍ତି, ବାସୁଦେବ ପଣ୍ଡାଙ୍କ ସହିତ ସମସ୍ତ ସିଟି ସବ୍ଡିଭିଜନର ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ ଥାନା ୟୁନିଟ୍ରୁ ଆସିଥିବା ପୋଲିସ ଅଧିକାରୀ ଓ କର୍ମଚାରୀମାନେ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ସାପ୍ତାହିକ ପ୍ୟାରେଡ୍ ସମୟରେ ଏସ୍ପି ଶ୍ରୀ ସିଂ ଡ୍ରିଲ୍, ଶାରୀରିକ ଫିଟନେସ୍, ୟୁନିଫର୍ମର ଶୃଙ୍ଖଳା, ଅସ୍ତ୍ରଶସ୍ତ୍ରର ରଖ ଓ ସାମଗ୍ରିକ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ପୋଲିସକୁ ସଦା ସଜାଗ, ସୁସଜ୍ଜିତ ଓ କାର୍ଯ୍ୟଦକ୍ଷ ରଖିବା ଏହି ପରେଡର ମୂଳ ଉଦ୍ଦେଶ୍ୟ ଥିଲା। ପ୍ୟାରେଡ୍ ପରେ ଏସ୍ପି ଶ୍ରୀ ସିଂ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ବୋଧନ କରି କହିଥିଲେ ଯେ ପୋଲିସର ସଦସ୍ୟମାନେ ସାଧାରଣ ଲୋକଙ୍କ ସହ ସଦା ଭଦ୍ର ଓ ଶିଷ୍ଟ ଆଚରଣ କରିବେ ଏବଂ ନିଜ ଡ୍ୟୁଟି 100% ନିଷ୍ଠାର ସହିତ ପାଳନ କରିବେ। ସେ ଲୋକମୁଖୀ ପୋଲିସିଂ ଉପରେ ଗୁରୁତ୍ୱ ଦେଇ କହିଥିଲେ ଯେ ଜନସାଧାରଣଙ୍କ ବିଶ୍ୱାସ ଓ ସହଯୋଗ ହେଉଛି ପୋଲିସର ସବୁଠାରୁ ବଡ଼ ଶକ୍ତି। Bureau report, Ekamra media news.